ପାଖଉଛି ଦିନ, ବଢୁଛି ଉତ୍କଣ୍ଠା। ହକି ବିଶ୍ୱକପ୍ ପାଇଁ ଉତ୍ସବ ମୁଖର ସୁନ୍ଦରଗଡ଼। ଐତିହାସିକ ମୁହୂର୍ତ୍ତକୁ ସ୍ମରଣୀୟ କରିବାକୁ ଚାଲିଛି ମହା ଆୟୋଜନ। ସାରା ଜିଲ୍ଲାରେ ଚାଲିଛି କ୍ରୀଡ଼ା ଉତ୍ସବ। ନଗର କ୍ରୀଡ଼ା ପରେ ରାଉରକେଲା ମହାନଗର ନିଗମ ପକ୍ଷରୁ ଆୟୋଜିତ ଦୁଇଦିନିଆ ଖେଳକୁଦ ପ୍ରତିଯୋଗିତା ଉଦ୍ଯାପିତ ହୋଇଛି। ବିଶାଳ ଆୟୋଜନରେ 70 ସ୍କୁଲର 1050 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ସ୍ୱାଗତ କରିଛନ୍ତି ହକି ବିଶ୍ୱକପକୁ।
ଆମର ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କ ତରଫରୁ, ଆମର ଜିଲ୍ଲା ଶିକ୍ଷା ବିଭାଗ ତରଫରୁ 2 ଦିନ ଧରି ଆମର ମହାନଗର ନିଗମ ସ୍ତରୀୟ ରାଉରକେଲା ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଗତକାଲି 19 ତାରିଖ ଠାରୁ ଆରମ୍ଭ ହୋଇଛି। ଆଜି ଅନ୍ତିମ ଦିନ, ଆଜି ଟିମ୍ ଇଭେଣ୍ଟ ରହିଛି। ଗତକାଲି ଆଥଲେଟ୍ସ ଥିଲା। ପିଲାମାନେ ବହୁତ ଉତ୍ସାହିତ। ଆମର ଯେଉଁ ଆଗାମୀ ଆସୁଛି ବିଶ୍ୱକପ୍ ହକି, ଯାହାକି ରାଉରକେଲା ଏବଂ ଭୁବନେଶ୍ୱରରେ ଅନୁଷ୍ଠିତ ହେବ, ଆମର ରାଉରକେଲାବାସୀଙ୍କ ପାଇଁ ଗର୍ବ ଗୌରବ ଯେ ଏତେ ସୁନ୍ଦର ଭାବରେ ଏହାକୁ ଏଠି ଆମର ରାଜ୍ୟ ସରକାରଙ୍କ ତରଫରୁ କରାଯାଉଛି।
ହକି ୱାର୍ଲଡ଼ କପ୍ ପାଇଁ ଆମ ରାଉରକେଲାରେ ବିଭିନ୍ନ ପ୍ରକାର କ୍ରୀଡ଼ା ହେଉଛି। ତ ସେଇ ହକି ୱାର୍ଲଡ଼ କପ୍କୁ welcome କରିବା ପାଇଁ ଆମେ ଆମ ରାଉରକେଲାରେ ଗୋଟେ ବିଶ୍ୱ ମାନେ ସ୍ପୋର୍ଟସ୍ ଡେ ଭଳି ପାଳନ କରୁଛୁ। ହକି ୱାର୍ଲଡ଼ କପ୍କୁ ମାନେ welcome କରୁଛୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ ବି ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ କି ଆମ ରାଉରକେଲାରେ ହେଉଥିବା ବିଶ୍ୱ ହକି କପ୍, ବିଶ୍ୱ ହକି ୱାର୍ଲଡ଼ କପ୍କୁ ଏଇ ରାଉରକେଲାରେ କରିବା ପାଇଁ।
ରାଉରକେଲାରେ ହକି ୱାର୍ଲଡ଼ କପ୍କୁ welcome କରିବା ପାଇଁ ଆମର ବହୁତ ସାରା ସ୍ପୋର୍ଟସ୍ ଅର୍ଗାନାଇଜେସନ୍ କରୁଛନ୍ତି, ଯାହାଦ୍ୱାରା ଛୋଟରୁ ବୃଦ୍ଧ ପର୍ଯ୍ୟନ୍ତ ନେଇକି ଏଠାରେ ଅଂଶଗ୍ରହଣ କରୁଛନ୍ତି। ତେଣୁ ଆମେ ବହୁତ ଖୁସି।
ପ୍ରଥମ ଥର ପାଇଁ ରାଉରକେଲାରେ ହକି ବିଶ୍ୱକପ୍ ହେଉଥିବାରୁ ଉତ୍ସାହିତ ହୋଇପଡ଼ିଛନ୍ତି ପିଲାଠୁ ବୟସ୍କ। ସ୍ମରଣୀୟ ଦିବସ ଅପେକ୍ଷାରେ ଦିବ୍ୟାଙ୍ଗ ମଧ୍ୟ ହକି ମହାକୁମ୍ଭକୁ ସ୍ୱାଗତ କରିଛନ୍ତି। ରାଉରକେଲା ସେକ୍ଟର 18 ଦୀପିକା ଶିକ୍ଷା ସଦନ ପଡ଼ିଆରେ ଭିନ୍ନକ୍ଷମଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଛି ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା, ଯେଉଁଥିରେ ମହାନଗର ନିଗମ କମିଶନର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ।
They are giving us an opportunity to be happy ତାକି ସେମାନଙ୍କୁ ଆମେ ଏଇଥିରେ ପାର୍ଟିସିପେଟ୍ କରେଇ ପାରୁଛୁ ଏ ହକି ସ୍ପୋର୍ଟସ୍ କାର୍ନିଭାଲରେ। ଆଣ୍ଡ ଆମେ ଆଶା କରୁଛୁ ଆମେ କାହାକୁ ବି ଲିଭ୍ ବିହାଇଣ୍ଡ କରିବୁ ନାହିଁ। We will have one day exclusively dedicated to women, one day exclusively dedicated to senior citizens, ତାକି it is just an ଆମ ପାଇଁ ଆମେ ଏଇଟା ପ୍ରୟାସ କରୁଛୁ ତାକି ସମସ୍ତଙ୍କୁ ଆମ ଫୋଲ୍ଡ କରିପାରିବୁ, ତାକି ପୁରା ରାଉରକେଲା ଉପରୁ ନେଇକି ତଳ ଯାଏ ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ବିଶ୍ୱକପ୍ 2023କୁ ସ୍ୱାଗତ ଜଣାଇ ପାରିବୁ।
ବର୍ତ୍ତମାନ ଆମେ 100 meter walking ID senior girl.
ରାଉରକେଲାରେ ଆମର ପ୍ରଥମ ଥର ହକି ବିଶ୍ୱକପ୍ ହେଉଛି, ତା ପାଇଁ ଆମେ ସମସ୍ତେ ଉତ୍ସାହିତ ଅଛୁ, ରାଜ୍ୟ ବି ଉତ୍ସାହିତ ଅଛି। ରାଉରକେଲାରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପ୍ରଶାସନ ଦ୍ୱାରା ଏଠାରେ ନିଆଯାଇଛି ଏବଂ ତାକୁ ବହୁତ ଧୈର୍ଯ୍ୟର ସହିତ ଆଗକୁ ବଢ଼ାଯାଉଛି।
2023 ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ ପୁରୁଷ ହକି ବିଶ୍ୱକପ୍ ଅନୁଷ୍ଠିତ ହେବ। ସୁନ୍ଦରଗଡ଼ରେ ପ୍ରଥମ ଥର ପାଇଁ ଏଭଳି ଆୟୋଜନ ହୋଇଥିବାରୁ ମେଗା ଇଭେଣ୍ଟକୁ ସ୍ମରଣୀୟ କରିବାକୁ ଲାଗିପଡ଼ିଛି ଜିଲ୍ଲା ପ୍ରଶାସନ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।